ପୁଣି ଫାଉଣ୍ଡେସନ କାମ କଲାବେଳେ ଭାଇଙ୍କ ଗୋଡ଼ କଟିଗଲା ଆଉ ମୁଁ ହାଲିଆ ହେଇ ମୁହଁ ଲୁକାଇ ଘରକୁ ଗଲି। ଆଜି ହେଉଛି ଡେ 4 ଫାଉଣ୍ଡେସନ କାମ। ପଥର କାମ କଲାବେଳେ ଭାଇଙ୍କ ଗୋଡ଼ କଟିଗଲା। ପ୍ରଥମେ ତଳ ପଟେ କଟିଥିଲା, ଆଜି ଉପର ପଟେ କଟିଗଲା। ଆଉ ଆଜି ଆମେ କିଛି ଏମିତି ପଥର ଭୋଇଲୁ। ଆଉ ତମେ କେବେ ଏମିତି ଫାଉଣ୍ଡେସନ କାମ କଲାବେଳେ ଏମିତି କାମ କରିଛ କି ନାହିଁ, କମେଣ୍ଟରେ କୁହ। ପ୍ରାୟ 4 ଘଣ୍ଟା କାମ କଲୁ ଆଉ ପାଣି ପିଇଲୁ ଆଉ କାମ ମଧ୍ୟ ବନ୍ଦ କଲୁ। ଆଉ ଥରେ କୁହ ଯେ ଆମ ସାନ ବାପା କାହା ପରି ଦେଖାଯାଉଛନ୍ତି? ଯଦି ଜାଣୁଛ କହିଲେ କମେଣ୍ଟରେ କୁହ। ଆଉ ଖରା ତ ପ୍ରବଳ ହେଉଛି। ତାପରେ ଆମେ ଆମ୍ବ ଗଛ ପାଖକୁ ଆସି ଆମ୍ବ ତୋଳିଲୁ କଞ୍ଚାର। ତାପରେ ପାଣିରେ ଭଲ ଭାବରେ ଧୋଇଲୁ ଆଉ କାଟିଲୁ। ତାପରେ ଲୁଣ ମରିଚ ବାଟିଲୁ, ମିକ୍ସ କଲୁ ଆଉ ଆମେ ମଧ୍ୟ ଆମ୍ବ ଖାଇବା ଷ୍ଟାର୍ଟ କଲୁ। ଆଉ ତମେ କେବେ ଏମିତି ଆମ୍ବ ଖାଇଛ କି ନାହିଁ, କମେଣ୍ଟରେ କୁହ। ଆଉ ଆଜି ପୁରା ଅଧା ଫାଉଣ୍ଡେସନ କାମ କମ୍ପ୍ଲିଟ ହେଇଛି। ଆଉ 200 ସବସ୍କ୍ରାଇବ ହେବାକୁ କମ୍ ହିଁ ଅଛି, ସେଇଥିପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସନ୍ଧ୍ୟା ହେବାରୁ ଘରକୁ ଗଲି ମୁହଁ ଘୋଡ଼ାଇ ଆଉ ନଦୀକୁ ଯାଇ କିଛି ଏମିତି ଗାଧେଇଲି।